ଦୀପं ज्योति जनार्दनं, ଦୀପं ଜ୍ୟୋତି ଭବେत् ପାପं, ଜ୍ଞାନଦୀପं ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
କହିଲେ ସରିବନି। କ୍ଲାସ୍ ମାଧ୍ୟମରେ ସବୁବେଳେ କୁହନ୍ତି କି ପିତାମାତାଙ୍କୁ, ଗୁରୁମାନଙ୍କୁ ସବୁବେଳେ ସମ୍ମାନ ଦିଅ, ପାଠ ପଢ଼। ଆଉ ତାଙ୍କ ପ୍ରତିଟି ଲାଇନ୍ ଆଜି ସେସବୁ ଜିନିଷ ମୋର ମନେ ପଡ଼ୁଛି ଯାହା କହିଥିଲେ। ଏତିକି ଆମ କଥା ଶେଷ କରୁଛି। ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ପରିବାରକୁ ମଧ୍ୟ ସେ ଏ ସ୍କୁଲ ପାଇଁ ଯାହା କିଛି ଦାନ କରିଛନ୍ତି ବା ଯେଉଁ ପ୍ରତିବଦଳରେ ଯାହା କିଛି ପିଲାମାନଙ୍କୁ ଦେଇଛନ୍ତି ସ୍ନେହ ଶ୍ରଦ୍ଧା, ତା ବଦଳରେ ଭଗବାନ ତାଙ୍କୁ ତାଙ୍କ ଜୀବନକୁ ସାର୍ଥକ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମାନେ କେବେ ବୋଧେ ଏତିକି ଦିନ ଭିତରେ ମୁଁ ଯେତିକି ଦିନ ମୁଁ ସବୁଦିନ ମାର୍କ କରେ, କେବେ ଅନୁଶ୍ରୀ ଆଉ ସୋନାଲି ଭୁଲି ନଥାନ୍ତି, ମ୍ୟାଡ଼ାମ ଆଜି ବ୍ରେକଫାଷ୍ଟ କରିଛନ୍ତି। କୋଉ ଗୋଟେ ଦିନ ମୁଁ ଭାବିଥିଲି ଆଜି ସେ ଭୁଲିଯିବେ କି ମୋତେ ପଚାରିବେନି, କିନ୍ତୁ ସେମିତି ଗୋଟେ ଦିନ ହେଇନଥିବ। ମାନେ ଯାହା ଯୋଉଦିନ ସେ ଆବସେଣ୍ଟ ଥିବେ, ମୁଁ ଆସୁ ଆସୁ ଦେଖିବେ ଆସିନାହାନ୍ତି କିରେ, ଓହୋ, ସେଇଥିପାଇଁ ଆଜି ମୋତେ କେହି ବୋଧେ ପଚାରି ନାହାନ୍ତି ମୁଁ ବ୍ରେକଫାଷ୍ଟ କରିଛି କି ନାହିଁ, ଲଞ୍ଚ ବକ୍ସ ଆଣିଛି କି ନାହିଁ। ଠିକ ଅଛି। ବାକି ସବୁ ପିଲାମାନେ ବହୁତ, ମାନେ ପିଲାମାନଙ୍କୁ ଦେଖିଲେ ମୁଁ ଘରରେ ଯେତେ ପାରିବାରିକ ଟେନସନରେ ଥିଲେ ମଧ୍ୟ ମୁଁ ଆସି ଯେତେବେଳେ ସ୍କୁଲକୁ ଆସେ, ମୁଁ ସବୁ ଭୁଲିଯାଏ। ଆଉ ଷ୍ଟାଫ ମାନଙ୍କ ପାଖକୁ ଯିବି। ମୋର ତ ନମିତା ମ୍ୟାଡ଼ାମଙ୍କ ସହିତ 2013ରୁ କହିବାକୁ ଗଲେ ସେମାନେ ସେ ମୋ 2 ମାସ ଆଗରୁ ମୋ ସହିତ ମୋ ପୂର୍ବରୁ ଏଠି ଚାକିରି କରିଥିଲେ। 2013ରୁ ମୁଁ ତାଙ୍କ ସହିତ ଜାଣିଛି। ଏଠି ମୁଁ ତାହାକୁ ମୋର ଷ୍ଟାଫ ବୋଲି ଭାବିନି। ମୁଁ ସବୁବେଳେ କହେ, ଏମିତି କୋଉ ସ୍କୁଲ ନଥିବ ଯୋଉଠି ଆମେମାନେ ଯେମିତି ରହୁଛନ୍ତି ସେମିତି ଷ୍ଟାଫ ଥିବେ। ତ ସବୁବେଳେ ଆମେ ଫ୍ରେଣ୍ଡ ସର୍କଲ, ଆମ ଷ୍ଟାଫ ଭଳିଆ କେବେ ମୁଁ ମୋ ମନ ଆସିନି। ସମସ୍ତଙ୍କଠୁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତମମାନଙ୍କର ଚଲାପଥ କୁସୁମିତ ହଉ, ଭବିଷ୍ୟତ ଉଜ୍ଜଳମୟ ହଉ।
ମୁଁ ଓଦା ହେଲାଣି।
ଯଦି ଏସବୁ ଭିତରେ ଅଫିସିଆଲି ହଉ ହଉ ସାର୍ ମ୍ୟାଡ଼ାମ ଯଦି
ନା, କାନ୍ଦୁନି ନା, ମୁଁ ତା ଗୋଡ଼ କାଟିଲା, ଗୋଡ଼ କାଟିଲା ନା କଟିଲାଣି ଗୋଡ଼।
କ୍ଷମା କରିଦେବେ। ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।
ତୁମ ସ୍ନେହ ମମତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏହି ବିଦାୟ
ଜୁମ୍ ଛାଡ଼େ, ଜୁମ୍ ଛାଡ଼େ, ଜୁମ୍ ଛାଡ଼େ।
ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ।
ବାସ୍।
ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ର।